ନବ ଦାସଙ୍କୁ ହତ୍ୟା କରିଥିବା ଏଏସ୍ଆଇ ଗୋପାଳକୃଷ୍ଣ ଦାସଙ୍କ ମାନସିକ ଅବସ୍ଥାକୁ ନେଇ ବେଶ୍ ଚର୍ଚ୍ଚା ହେଉଛି। କୁହାଯାଉଛି, ଗୋପାଳକୃଷ୍ଣ ଦାସ କୁଆଡ଼େ ବାଇପୋଲାର ଡିଜର୍ଡର ବା ମାନସିକ ରୋଗରେ ପୀଡ଼ିତ ଥିଲେ। ତେବେ କ'ଣ ଏହି ରୋଗ ଏବଂ କ'ଣ ଏହାର ଲକ୍ଷଣ? ବାଇପୋଲାର ଡିଜର୍ଡର କ'ଣ? ବାଇପୋଲାର ଡିଜର୍ଡର ଏକ ମାନସିକ ସ୍ୱାସ୍ଥ୍ୟାବସ୍ଥା। ଏହା ସାଧାରଣତଃ ତିନି ପ୍ରକାର: ବାଇପୋଲାର 1 ଡିଜର୍ଡର, ବାଇପୋଲାର 2 ଡିଜର୍ଡର ଏବଂ ସାଇକ୍ଲୋଥାଇମିଆ ଡିଜର୍ଡର। ଏହି ତିନି ପ୍ରକାର ମାନସିକ ଅବସ୍ଥା ମୁଖ୍ୟତଃ ମାନିଆ ବା ମାନସିକ ଉନ୍ମାଦନା ଏବଂ ଡିପ୍ରେସନ ବା ହତାଶ ଭାବକୁ ପ୍ରକାଶ କରିଥାଏ। ବେଳେବେଳେ ଉଭୟ ଉନ୍ମାଦନା ଏବଂ ହତାଶ ଭାବକୁ ପ୍ରକାଶ କରିଥାଏ। ଯେଉଁ ବ୍ୟକ୍ତିମାନେ ଏହି ମାନସିକ ଅବସ୍ଥା ଦେଇ ଗତି କରୁଥାନ୍ତି, ତାଙ୍କ ହାବଭାବ ଓ ଚାଲିଚଳନରେ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ଏମିତିକି ମନରେ ହିଂସ୍ରତା ଆସିଲେ ମାନସିକ ରୋଗୀ ନିଜକୁ ମାରିପାରେ, ପରିବାରର ସମସ୍ତଙ୍କୁ ହତ୍ୟା ବି କରିପାରେ, ରାଗ ରଖି ଆଉ ଜଣଙ୍କୁ ହତ୍ୟା କରିପାରେ, ଜଣଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିପାରେ।
ଯେତେବେଳେ ଲୋକର ସାଇକୋସିସ୍ରେ ହିଂସ୍ରତା ଆସେ, ସେ ନିଜକୁ ମାରିପାରେ, ପରିବାର ସମସ୍ତଙ୍କୁ ମାରିକି ନିଜେ ମରିପାରେ ବା ଜଣକୁ ମଧ୍ୟ ମାରିଦେଇପାରେ। ତ ଏଇଟା ହେଉଛି ହିଂସ୍ରର ଲାଷ୍ଟ ସେନ୍ସ, ମାନେ ଲାଷ୍ଟ ଷ୍ଟେଜ୍ ଆସିଲେ ଲୋକ ନିଜକୁ ମାରିବାକୁ ଚେଷ୍ଟା କରେ और ପରିବାର ସମସ୍ତଙ୍କୁ ମାରିକି ନିଜେ ମରିଯାଏ और କୌଣସି ଗୋଟେ ଲୋକକୁ ମଧ୍ୟ ମାରିଦେଇପାରେ।
ଅତ୍ୟଧିକ ସନ୍ଦେହ ହେବ, କିଏ ମୋତେ ବାଡ଼େଇଦେବ, ମାରିଦେବ, ମୋ ବିରୁଦ୍ଧରେ ଲାଗିଛନ୍ତି, ମୋତେ ବିଷ ଦେଇଦେବ, ସେ କାହିଁ ମୋତେ ମାରିଦେବ, ମୁଁ ତାକୁ ଆଗ ମାରିଦେବି। ଏମିତି ୟାକୁ କହନ୍ତି ଡିଲ୍ୟୁଜନ୍ ବା ସନ୍ଦେହ ଯଦି ଆସିଯିବ, ତାକୁ କହନ୍ତି ସାଇକୋଟିକ୍ ଫିଚର୍ସ। ବାଇପୋଲାର ସାଙ୍ଗରେ ଯଦି ସାଇକୋଟିକ୍ ଫିଚର୍ସ ଆସେ, ଜଣେ ଅନ୍ୟକୁ ମଧ୍ୟ ନିଜକୁ ମାରିଦେବାକୁ ଚାହିଁପାରେ, ଅନ୍ୟକୁ ବି ହତ୍ୟା କରିବାକୁ ପଛାଏ ନାହିଁ।
ତେବେ ସାଧାରଣତଃ ଏହି ରୋଗର ଲକ୍ଷଣ କ'ଣ, ନଜର ପକାନ୍ତୁ। କ'ଣ ଏହି ରୋଗର ଲକ୍ଷଣ? କଥାବାର୍ତ୍ତାରେ ପରିବର୍ତ୍ତନ ହେବା, ଚିନ୍ତାଧାରା ପରିବର୍ତ୍ତନ ହେବା, ସନ୍ଦେହ କରିବା, ଅତ୍ୟଧିକ ଉତ୍ସାହିତ ହେବା, ବଡ଼ ବଡ଼ କଥା କହିବା, ନିରାଶ ଭାବ ପ୍ରକାଶ କରିବା, କିଏ ମାରିଦେବ ସେଭଳି ଧାରଣା ହେବ। ଯଦି ରୋଗୀ ଜଣକ ମାନିଆ ଅବସ୍ଥାରେ ଅଛନ୍ତି, ତେବେ ଅତ୍ୟଧିକ ଉତ୍ସାହିତ ହେଲା ଭଳି ଲକ୍ଷଣ ଦେଖାଯିବ ଏବଂ ଯଦି ଏହା ଡିପ୍ରେସନ ସ୍ତରକୁ ଚାଲିଯାଇଛି, ତେବେ ନକାରାତ୍ମକ ଲକ୍ଷଣ ଓ ସନ୍ଦେହ କଲା ଭଳି ଆଚରଣ ଦେଖାଯିବ।
ଯେତେବେଳେ ମାନିକ୍ ଫେଜ୍ରେ ଥାଏ ଲୋକମାନଙ୍କୁ, ସେତେବେଳେ ନିଜକୁ ବଡ଼ ଭାବିବା, ବଡ଼ ବଡ଼ କଥା କହିବା, ଅତ୍ୟଧିକ ପଇସା ଖର୍ଚ୍ଚ କରିବା, ନିଜକୁ ମାନେ ତିଳକୁ ତାଳ କରି କହିବା, ନିଜକୁ ରାଜା ଭଳିଆ ଭାବିବା, ବିନା କାରଣରେ ବହୁତ ଲୋକଙ୍କୁ ଡାକିକି କଥା ହେବା, ପଇସା ଖର୍ଚ୍ଚ କରିବା, ନିଜକୁ ମାନେ ଯେମିତି ପ୍ରଧାନମନ୍ତ୍ରୀଠୁ ବଡ଼, ମୁଖ୍ୟମନ୍ତ୍ରୀଠୁ ବଡ଼, ମୁଁ ଏଇଟା କରିଦେବି, ମୁଁ ସେଇଟା କରିଦେବି ଭାବିବ। ପୁଣି କିଛି ଦିନ ପରେ ତାର ଓଲଟା ଫେଜ୍ ଆସିବ, ଯାହାକୁ ଆମେ ଡିପ୍ରେସନ୍ କହୁ, ଯେଉଁଥିରେ ହତାଶ ଲାଗିବ, ବଞ୍ଚିବାକୁ ଇଚ୍ଛା ନଥିବ, କିଛି ଖାଇବାକୁ ଇଚ୍ଛା ନଥିବ, ଘରୁ ବାହାରିବାକୁ ଇଚ୍ଛା ନଥିବ, କାହା ସହିତ ମିଶିବନି, ଚିଡ଼ଚିଡ଼ ହେବ, ଅନ୍ଧାରରେ ରହିବାକୁ ଭଲ ପାଇବ। ଏସବୁ କ୍ଷେତ୍ରରେ ଆମେ ବାଇପୋଲାର ରୋଗ କହିଥାଉ। ବଟ୍ କେତେ କ୍ଷେତ୍ରରେ ତାର ସାଇକୋସିସ୍ ମଧ୍ୟ ଥାଏ, ଯେଉଁଥିରେ ଲୋକ ସନ୍ଦେହ ବା ପ୍ରତିଶୋଧ ପରାୟଣତା ମଧ୍ୟ ଦେଖାଯାଇଥାଏ।
ମାନସିକ ରୋଗର ଏହି ଲକ୍ଷଣ ଭିତରେ ପ୍ରଶ୍ନ ଆସୁଛି, ଗୋପାଳକୃଷ୍ଣ ଦାସ ପ୍ରକୃତରେ ମାନସିକ ରୋଗୀ ଥିଲେ କି? ଯଦି ଥିଲେ, ଏ ସମ୍ପର୍କରେ ପୋଲିସ ବିଭାଗ ଅବଗତ ଥିଲା ନା ନାହିଁ? ଯଦି ଅବଗତ ଥିଲା, ତେବେ ତାଙ୍କୁ ଦାୟିତ୍ୱରେ ନିୟୋଜିତ ରଖାଯାଇଥିଲା କେମିତି? ନା ମାନସିକ ରୋଗୀର ଆଳ ଦେଖାଇ ମାମଲାକୁ ଭିନ୍ନ ଦିଗରେ ମୋଡ଼ିଦେବାକୁ ଉଦ୍ୟମ କରାଯାଉଛି? ଭୁବନେଶ୍ୱରରୁ ମନୀଷା ଦାସଙ୍କ ସହ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।